ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଢେର ଗୁଡ଼ିଏ ଫ୍ରେଣ୍ଡସ୍ଙ୍କର କ୍ୱେଶ୍ଚନ୍ ଥିଲା କି ଆମେ ବ୍ୟାକଗ୍ରାଉଣ୍ଡ ଇରେଜ୍ କେମିତି କରିବା, ମାନେ ଯେକୌଣସି ଗୋଟେ ଫଟୋକୁ ଆମେ କେମିତି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବା। ମାନେ ସବୁଠୁ ସରଳ ଉପାୟରେ ମୁଁ ଆପଣଙ୍କୁ କହିବି, ବି ଲାଗିବନି, ଆପଣ କେମିତି ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ। ଆପଣ ଦେଖୁଥିବେ, ମୁଁ ଗୋଟେ ସାଉଥ୍ ସୁପରଷ୍ଟାରଙ୍କ ଫଟୋ ଗୋଟେ ଗୁଗୁଲରୁ ଆଣିକି ତାଙ୍କ ଫଟୋକୁ ଏଡ଼ିଟ୍ କରିବା ଚେଷ୍ଟା କରୁଛି। ଆପଣ କିନ୍ତୁ ଏଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଜଷ୍ଟ ଆରମ୍ଭ କରିଥିଲି, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ଯାଏଁ କହିବି। ଦେଖନ୍ତୁ, ୟା ପରେ କରିସାରିଲା ପରେ ଡନ୍ କରିବେ। କିନ୍ତୁ ଏବେ ମୁଁ ଆପ୍ଲିକେସନଟାକୁ ଅନଇନଷ୍ଟଲ୍ ମାରିଦେଉଛି। ମାରି ସାରିକି କେମିତି ପ୍ଲେ ଷ୍ଟୋରକୁ ଯିବେ, କେମିତି ପ୍ରଥମରୁ ଶେଷ ଯାଏଁ ଆରମ୍ଭ କରିବେ, ସେଇଠୁ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ପଳେଇ ଆସିବେ। ପ୍ଲେ ଷ୍ଟୋରକୁ ଆସି ସାରିଲା ପରେ ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ ମାରିବେ ବ୍ୟାକଗ୍ରାଉଣ୍ଡ ଇରେଜର୍। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇରେଜର୍ ମାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଆସୁଛି ବ୍ୟାକଗ୍ରାଉଣ୍ଡ ଇରେଜର୍, ତା ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ଯେଉଁ ଆସୁଛି, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ହେଇସାରିଲା ପରେ ଲୋଡ଼୍ ଏ ଫଟୋ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ମୁଁ ଢେର ଗୁଡ଼ିଏ ପାଖାପାଖି 5 10ଟି, 5ଟି ଭଳିଆ ଫଟୋ ଆପଣଙ୍କୁ ଏଡ଼ିଟ୍ କରିକି ଦେଖେଇବି। ଆପଣଙ୍କ ସାମ୍ନାରେ ଗୋଟେ ସେକେଣ୍ଡରେ ମୁଁ କରିକି ଦେଖେଇବି। ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଗୋଟେ ଫଟୋ ନେଉଛି। ଫ୍ଲିପକାର୍ଟର ଏଇ ଫଟୋଟିକୁ ଆମେ ଏଡ଼ିଟ୍ କରିବା। ଦେଖନ୍ତୁ, ଫ୍ଲିପକାର୍ଟରେ ଏଇ ଫଟୋ ଅଛି। ଦେଖନ୍ତୁ, ତଳକୁ ପଳେଇ ଆସନ୍ତୁ ଫ୍ରେଣ୍ଡସ୍। ଏକ୍ଜାକ୍ଟ ଯେଉଁ ଲେଖା ହେଇଛି, କଟ୍ ଚିହ୍ନ ଗୋଟେ ଥିବ, ଦେଖିବେ ଏଇ ଯେଉଁ କଇଁଚି ଟାଇପ୍ର, auto, magic, manual, repair, zoom, ଢେର ଗୁଡ଼ିଏ ଅପସନ୍ ଅଛି। ଆପଣ ଦେଖନ୍ତୁ, ଯଦି ଅଟୋ ଉପରେ କ୍ଲିକ୍ କରୁଛନ୍ତି, ମାନେ ଯେକୌଣସି ଗୋଟେ ପ୍ଲେସ୍କୁ ଆପଣ କ୍ଲିକ୍ କରିକି ଧରିବେ, ସେ ଅଟୋ ମାନେ ଯଦି ଧଳା ଥିବ, ଟୋଟାଲି ଧଳା ସବୁ ଏମିତି ହେଇଯିବ। ଯଦି ମ୍ୟାଜିକ୍ ଉପରେ କ୍ଲିକ୍ କରୁଛନ୍ତି, ମ୍ୟାଜିକ୍ ମାନେ ସେ ସମ୍ ପାର୍ଟକୁ ସେ ଇରେଜ୍ କରିଦେବ। ତାପରେ ମାନୁଆଲ୍ ମାନେ ଆପଣ ଧୀରେ ଧୀରେ ଏମିତି ଧରିକି ଧୀରେ ଧୀରେ ଆପଣ ଇରେଜ୍ କରିବେ। ଆପଣ ଯଦି ରିପେୟାର କରିବେ, ରିପେୟାର ମାନେ ହେଉଛି ଏକୁ ଯେଉଁଟାକୁ ଆପଣ ଏବେ ଇରେଜ୍ କଲେ, ସେଇଟାକୁ ଆପଣ ସଫା କରିବେ, ମାନେ ଇରେଜ୍ କରିଦେବେ। ଦେଖନ୍ତୁ, ଆମେ ଅଟୋ କେମିତି ୟୁଜ୍ କରିବା। ଅଟୋ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ତାପରେ ଫ୍ଲିପକାର୍ଟରେ ଦେଖନ୍ତୁ, ଏଇ ଜାଗାଟାକୁ ଆମେ ଏଡ଼ିଟ୍ କରିବାର ଅଛି, ଉଡ଼େଇବାର ଅଛି। ୟା ଉପରେ ଜଷ୍ଟ କ୍ଲିକ୍ କରିକି ଛାଡ଼ିଦେବେ। ଦେଖନ୍ତୁ, ଏ ଟୋଟାଲି ଫ୍ଲିପକାର୍ଟ ଉଡ଼ିଗଲା। ତାପରେ ଦେଖୁଥିବେ, ଏଇ ଯେଉଁ ଫ୍ଲିପକାର୍ଟର ପି ମଝିରେ ଆଉ କେ ଏ ମଝିରେ ବି ଅଛି କିଛି ଗ୍ୟାପ୍, ସେଟାକୁ ଆପଣ ଜଷ୍ଟ ୟା ଉପରେ କ୍ଲିକ୍ କରିବେ। ତାପରେ ଏଟାକୁ କର୍ସରଟାକୁ ଘୋଷାରି ଘୋଷାରି ନେବେ। ତାପରେ ଏ ଉପରେ ପୁଣି ଏ ମଝିରେ ଛାଡ଼ିଦେବେ। ଦେଖନ୍ତୁ, ଏ ମଝିରେ ବି ଯେଉଁ ଥିଲା ଫାଙ୍କା, ସେଟାକୁ ବି ସିଏ ମିଟେଇ ଦେଲା। ତାପରେ ପୁଣି ନେଇ ଆସିବେ, ପି ମଝିରେ ଦେଖନ୍ତୁ ଅଛି। ଆପଣ ଦେଖନ୍ତୁ, ପୁରା ଦେଖିବା ପାଇଁ ଯେଉଁ ଅଛି ବିଜି କଲର୍, ଏ ଯେଉଁ ଏକ୍ଜାକ୍ଟ ଯେଉଁ ଲେଖା ହେଇଛି କଇଁଚି ଚିହ୍ନ, କଇଁଚି ଚିହ୍ନ ଉପରେ ଦେଖନ୍ତୁ ଗୋଟେ ବିଜି କଲର୍ ଅଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ଆପଣ ଯଦି କଲର୍ଟା ଧଳା ଆସୁଥିବ, ଆପଣ ଠିକ୍ସେ ଦେଖିପାରୁନଥିବେ, ବିଜି କଲର୍ ଉପରେ କ୍ଲିକ୍ କରିବେ। ଏଇଠି ଜାଣିପାରିବେ, ଫ୍ଲିପକାର୍ଟରେ ଦେଖନ୍ତୁ, ପି ମଝିରେ ଯେଉଁ ଗୋଲଟା ଅଛି, ସେଟା କିନ୍ତୁ ଆମର ଇରେଜ୍ ହେଇନି। ତେଣୁକରି ଏଇ ଜାଗାରେ ଆପଣ ଧରିବେ। ଆମେ ଦେଖନ୍ତୁ ଅଟୋରେ କରୁଛନ୍ତି, ମ୍ୟାଜିକ୍ ମଧ୍ୟ ଏବେ ଯାଇନାହାନ୍ତି। ହେଉଛି ଅଟୋ, ହେଉଛି ମ୍ୟାଜିକ୍, ମାନୁଆଲ୍, ରିପେୟାର, ଜୁମ୍। ଆମେ ଅଟୋରେ ଏବେ କରୁଛନ୍ତି। ଆପଣ ଅଟୋ ଉପରେ କ୍ଲିକ୍ କରିବେ। ଏଇଟା କିନ୍ତୁ ଘୁରେଇ ଘୁରେଇ ହାତ ନେବେ, ନେଇକି ସେ ପି ମଝିରେ ଛାଡ଼ିଦେବେ। ଏ ଦେଖନ୍ତୁ, ଅଟୋରେ ହେଇଗଲା। ତାପରେ ଫ୍ଲିପକାର୍ଟ ଡନ୍ ଉପରେ କ୍ଲିକ୍ କରିବେ। ଏଇଟା ଫ୍ଲିପକାର୍ଟ ଗୋଟେ PNG ହେଇଗଲା। PNG ହେଇସାରିଲା ପରେ ସେଭ୍ କରିପାରିବେ। ତାପରେ ଆମେ ଏଇ ଦେଖନ୍ତୁ, ଫ୍ଲିପକାର୍ଟ ଗୋଟେ PNG ହେଇଗଲା। ତାପରେ ଫିନିଶ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏବେ ମୁଁ ଫ୍ଲିପକାର୍ଟ କରିକି ଦେଖିଲି। ତାପରେ ଆଉ ଆପଣଙ୍କ ସାମ୍ନାରେ ମୁଁ ଆମାଜନ୍ କରି ଦେଖାଉଛି। ଦେଖନ୍ତୁ, ଆମାଜନ୍ ସେମିତି ଆମାଜନ୍ ଉପରେ କ୍ଲିକ୍ କରିବେ। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯଦି ଏଇ ହ୍ୱାଇଟ୍ କଲର୍ଟା ଆପଣଙ୍କୁ ସୁଇଟେବୁଲ୍ ଆଖି ଦେଖାହେବନି, ବିଜି କଲର୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମର ଏ ସବୁକିଛି ଉଡ଼ିବ। ତେଣୁକରି ଆମେ ଅଟୋ ଉପରେ କ୍ଲିକ୍ କରିଦେବା। ଅଟୋ ଉପରେ କ୍ଲିକ୍ କରିକି ଏମିତି ଛାଡ଼ିଦେବା। ଦେଖନ୍ତୁ, ସବୁକିଛି ଥିଲା। ଏ ମଝିରେ ଯେଉଁ ଗୋଲଟେ ବି ଥିଲା, ଏ ମଝିରେ ଦେଖନ୍ତୁ ଗୋଟେ ଗୋଲ ଅଛି, ସେଟା ଆମର ଥିଲା ହ୍ୱାଇଟ୍ରେ, ସେଟା ବି ଦେଖନ୍ତୁ ଏମିତି। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ ପୁଣି କ୍ଲିକ୍ କରିଦେବେ। ତାପରେ ଫିନିଶ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଦୁଇଟା କଲେ, ଫ୍ଲିପକାର୍ଟ କଲେ, ଆମାଜନ୍ କଲେ। ତାପରେ ଯେମିତି ମୁଁ ସାଉଥର ସୁପରଷ୍ଟାରଙ୍କର କେମିତି କରିବି ଆପଣଙ୍କୁ ଦେଖାଉଛି। ଆମେ ଅଟୋଟା ୟୁଜ୍ କରିଥିଲେ, ମ୍ୟାଜିକ୍ ଏପର୍ଯ୍ୟନ୍ତ ୟୁଜ୍ ବି କରିନାହାନ୍ତି। ତା ଦେଖନ୍ତୁ, ସାଉଥ୍ ହିରୋଙ୍କର ଫଟୋ ଆମେ ନେଲେ। ଏଇ ଫଟୋଟାକୁ ଆମେ କେମିତି ଏଡ଼ିଟ୍ କରିବା? ଏଡ଼ିଟ୍ କରିବା ମାନେ ଆମେ ଡନ୍ ଉପରେ କ୍ଲିକ୍ କରିବା, ମାନେ ଏଇ ପାର୍ଟଟାକୁ ଆମେ ଇରେଜ୍ କରିବା। ବାକି ତକ ତ ଅଛି। ଆପଣ ଯଦି ଚାହିଁବେ ବି ଏତିକି ପର୍ଯ୍ୟନ୍ତ ନେଇ ଆସିପାରିବେ। ଏଇଠି ନେଇ ଆସିଲେ, ଆଉ ଉପରକୁ ଯଦି ଚାହିଁବେ ଏତିକି ପର୍ଯ୍ୟନ୍ତ ବି ନେଇ ଆସିବେ, କାରଣ ସବୁକିଛି ଇରେଜ୍ ହେବ। ଏଟାକୁ PNG କରିବା। PNG କରିସାରିଲା ପରେ ଏ ବ୍ୟାକଗ୍ରାଉଣ୍ଡ ଆପଣ ଯେକୌଣସି କଲର୍ ଚାହିଁବେ ଦେଇପାରିବେ। ମନେକର ଆପଣ ଆକାଶ ଦେବେ, ଗଛ ଦେବେ, ଯାହା ବି ଚାହିଁବେ ଦେଇପାରିବେ। ମୁଁ ଏଇ ଫଟୋଟା କରୁଛି। କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ, ଆପଣଙ୍କ ସାମ୍ନାରେ ହିଁ ମୁଁ କରିବି। ତାପରେ ଏଇ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଅଛି ଗୋଟେ କାନ୍ଥ ଫଟୋ। ଆମେ ଦେବା ବ୍ଲୁ କଲର୍ କିମ୍ବା ରେଡ଼୍, ଆପଣ ଯାହା ଚାହିଁବେ ଦେବେ, କିଛି ବି ଜାଣିପାରିବେନି। ଆପଣଙ୍କ ସାମ୍ନା ଦେଖନ୍ତୁ କରୁଛି। ପ୍ରଥମେ ଦେଖନ୍ତୁ କ'ଣ କରିବେ। ଏଇଭଳିଆ ଫଟୋଟା ଆପଣଙ୍କ ସାମ୍ନାରେ ଆସିସାରିଲା ପରେ ଇଏ ଅଛି ମାନୁଆଲରେ। ମାନୁଆଲରେ ମାନେ ଆପଣ ଏମିତି ଧୀରେ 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 ଘୁରେଇ କରିବେ, କିନ୍ତୁ ଏମିତିରେ ଆପଣ ଲେଟ୍ ହେଇଯିବ। ଏମିତି ଗୋଡ଼ କାନ ଏମିତି ଧୀରେ ଧୀରେ କରିବେ, ଭୁଲ ଲେଟ୍ ହେବ। ତେଣୁକରି ଆପଣ ଏଟାକୁ ଯାହା ବି କଲେ, ଏଇ ଯେଉଁ ଅଛି ଦେଖନ୍ତୁ ଗୋଟେ ଏଇଟା, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏଟାକୁ ଲିଭେଇ ଦେବେ। ତାପରେ ଅଟୋ କତିକି ପଳେଇ ଆସିବେ। ଅଟୋ ମାନେ ହେଲା ଛୁଇଁ ଦେବେ, ଏଇ କଲର୍ ଯାହା ଥିବ ଏବେ ଏଡ଼ିଟ୍ କରିଦେବ। ୟା ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ପ୍ରଥମେ ଅଧେ ପଳେଇଲା। ତାପରେ ଏଇଠି ଗ୍ୟାପ୍ ଅଛି, ୟା ଉପରେ କ୍ଲିକ୍ କଲି, ଅଧେ ପଳେଇଲା। ତାପରେ ଏଠି ଗ୍ୟାପ୍ ଅଛି, ୟା ଉପରେ କ୍ଲିକ୍ କଲି, ଅଧେ ପଳେଇଲା। ୟା ଉପରେ ଗ୍ୟାପ୍ କଲି, ଅଧେ ପଳେଇବ। ପଳେଇ ସାରିଲା ପରେ ଆପଣ ଦେଖନ୍ତୁ, ଏଇ ତଳକୁ ପଳେଇ ଆସିବେ, ଏଠି ଛାଡ଼ିଦେବେ, ଅଧେ ପଳେଇବ। ତାପରେ ତଳକୁ ପଳେଇ ଆସିବେ, ଏଠି ଛାଡ଼ିଦେବେ, ଅଧେ ପଳେଇଲା। ତାପରେ ଦେଖନ୍ତୁ, ଏଇଠି ଗୋଡ଼ରେ ଦେଖିବେ ରାଇଟ୍ ସାଇଡ଼୍ରେ ଟିକେ ଅଧିକ ପଳେଇଛି, ତେଣୁକରି ଆମେ ରିପେୟାର ଉପରେ କ୍ଲିକ୍ କରିବା। ଏଇଠି ଗୋଡ଼ର ସୁଟ୍ଟା ଇଏ ହେଇଛି, ଆମେ ଏଟାକୁ ରିପେୟାର କରିଦେବା। ରିପେୟାର କରିସାରିଲା ପରେ କ'ଣ କରିବା ନା, ଆମେ ମ୍ୟାଜିକ୍ ଉପରେ କ୍ଲିକ୍ କରିବା। ମ୍ୟାଜିକ୍ର ଯେଉଁ ଛୋଟ ସାଇଜ୍ ଟିକେ କରିଦେବା। କରିଦେଇକି ଏଟାକୁ ରିପେୟାର କରିଦେବା। ହାତ ଉପରେ ବାଜିଗଲା, ତେଣୁକରି ଆମେ ଏଟାକୁ ଗୋଡ଼ ଗୋଟେ ନେବା ଧୀରେ ଧୀରେ ତଳେ ତଳେ। ତାପରେ ଏଇ ଯେଉଁ ମ୍ୟାଜିକ୍ ମାନେ ଜଷ୍ଟ କରୁ ସେ ଟଚ୍ କରି କରି ଯିବ। ଦେଖନ୍ତୁ, ଏ ଗୋଡ଼ଟା ହେଇଗଲା। ତାପରେ ଦେଖନ୍ତୁ, ଏଇ ପର୍ସନାଲ୍ ଟିକେ ଅଛି। ତାପରେ ଏଇଟାକୁ ଆପଣ ଧୀରେ ଧୀରେ ମ୍ୟାଜିକ୍ ପର୍ଯ୍ୟନ୍ତ ନେବେ। ମ୍ୟାଜିକ୍ ମାନେ ଗୋଟେ ପାର୍ଟକୁ ସେ ଜଷ୍ଟ ଅଧିକ ଟିକେ ନେବ। ତାପରେ ଦେଖନ୍ତୁ, ଡାହାଣ ହାତର କିଛି କରରେ ଅଛି ଝାପ୍ସା, ସେଇଟାକୁ ଆପଣ ଏମିତି ମିଟେଇବେ ଧୀରେ ଧୀରେ କରିକି ମ୍ୟାଜିକ୍ରେ। ଯଦି ମ୍ୟାଜିକ୍ରେ ନ ପାରିବେ, ମାନୁଆଲ୍ ପର୍ଯ୍ୟନ୍ତ ବି ଯିବେ। ତାପରେ ବିଜି କଲର୍ ଉପରେ କ୍ଲିକ୍ କରିବେ, ଦେଖିବେ ସବୁ କିଛି ହେଇଛି କି ନାହିଁ। ଦେଖନ୍ତୁ, ବିଜି କଲର୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ପ୍ରାୟ ହେଇସାରିଛି। କିନ୍ତୁ ବାଁ ହାତରେ ଯେଉଁ ହାତ ଦେଖନ୍ତୁ, ଘଣ୍ଟା ଅଛି, ତାର ଯେଉଁ ଅଛି ପାପୁଲିଟା, ପାପୁଲି ମଝିରେ ଦେଖନ୍ତୁ ଟିକେ ଫାଙ୍କା ଅଛି, ସେଟାକୁ ଆମେ କରିନାହାନ୍ତି। ଏଟାକୁ ଦୁଇ ହାତରେ ଏମିତି କରିବେ। ଏଟାକୁ ଜଷ୍ଟ ଭୁଲ ହେଇଗଲା, ତେଣୁକରି ଆମେ କ୍ୟାନସେଲ୍ କରିବା। ଦେଖନ୍ତୁ, ବାଁ ହାତ ଘଣ୍ଟା ପାଖରେ ଅଛି। ଆମେ ଏଟାକୁ ଜୁମ୍ କରିବା ଦୁଇ ହାତ ଧରିକି। ଦୁଇ ହାତରେ ଆମେ ଧରିଲେ, ଏମିତି ଜୁମ୍ କଲେ, ଜୁମ୍ କରିସାରିଲା ପରେ ଦେଖନ୍ତୁ, ବାଁ ହାତ ପାପୁଲିରେ ଅଛି, ତେଣୁକରି ଅଟୋ କତିକି ଆମେ ପଳେଇ ଆସିଲେ। ଏକୁ ଆମେ ନେବା, ନେଇକି ସେ ପାପୁଲି ମଝିରେ ଛାଡ଼ିଦେବା। ହେଇଗଲା। ତାପରେ ଆମେ ଜୁମ୍ ଆଉଟ୍ କରିଦେବା। ଜୁମ୍ ଆଉଟ୍ କରିଦେଲେ ଆମ ଦେଖନ୍ତୁ ସବୁକିଛି ଠିକ୍ ଅଛି। ଠିକ୍ ଅଛି ତ? ତାପରେ ଆମେ ଏଟାକୁ ଡନ୍ କରିଦେବା। ଆମେ ଏବେ ମୁଁ ଆପଣଙ୍କୁ ଦେଖେଇବି। ସେଭ୍ କଲି। ସେଭ୍ କରିସାରିଲା ପରେ ଫିନିଶ୍ ମାରିବି। ଫିନିଶ୍ ମାରି ସାରିଲା ପରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଯାହା ବି କଲର୍ ଅଛି, ଯେତେବେଳେ କାନ୍ଥ କଲର୍ଟେ ଥିଲା, ଏବେ ମୁଁ ରେଡ଼୍ କରିବି, ବ୍ଲାକ୍ କରିବି, ହଳଦିଆ କରିବି, ଯାହା ବି ଚାହିଁବି କରିବି। ଫ୍ଲିପକାର୍ଟରେ କରିବି, ଆମାଜନ୍ରେ କରିବି, ଏଇ ଫଟୋରେ କରିବି। ତିନିଟା ଫଟୋ ଆପଣ କରି ଦେଖାଉଛି। ଏଇଭଳି ପ୍ରୋସେସ୍ରେ ଆପଣ ସବୁଠୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ଆପଣ ଦେଖନ୍ତୁ, ଯାହା ଯାହା କରିଛି ମୁଁ ପ୍ରଥମେ ଆଣିବି। ଦେଖନ୍ତୁ, ପ୍ରଥମେ ଆମାଜନ୍କୁ ଆଣିଲି, ଓକେ କଲି। ଆମାଜନ୍ ଦେଖନ୍ତୁ, ଆମେ ତା ବ୍ୟାକଗ୍ରାଉଣ୍ଡର କଲର୍ ସବୁ ଏଡ଼ିଟ୍ କରିଦେଇଥିଲେ। ଆମାଜନ୍ କଲର୍ ଦେଖନ୍ତୁ ରେଡ଼୍ ରହିଲା। ତାପରେ ଫ୍ଲିପକାର୍ଟକୁ ଆଣିବା। ଯାହା ବି କଲର୍ ଥିଲା ତାକୁ ଆମେ ଏଡ଼ିଟ୍ କରିଥିଲେ। ଫ୍ଲିପକାର୍ଟକୁ ନେଇ ଆସିଲି, ତାକୁ ବି ଓକେ କଲି। ଫ୍ଲିପକାର୍ଟ କଲର୍ ନେବୁ, ସେ ରେଡ଼୍ ରହିଗଲା। ଆଉ ସେ ସାଉଥ୍ ସୁପରଷ୍ଟାରଙ୍କର ଏଇ ଫଟୋଟାକୁ ଆମେ ଏଡ଼ିଟ୍ କରିଥିଲେ, ତାଙ୍କ ଫଟୋକୁ ଆଣୁଛନ୍ତି। ତାଙ୍କ ଫଟୋ ଦେଖନ୍ତୁ, ସେଇ ରେଡ଼୍ ରହିଗଲା ବ୍ୟାକଗ୍ରାଉଣ୍ଡ। ଏବେ ଆପଣ ଯଦି ଚାହିଁବେ ବ୍ୟାକଗ୍ରାଉଣ୍ଡ ରେଡ଼୍ କରିପାରିବେ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ ଚେଞ୍ଜ କରୁଛି। ଦେଖନ୍ତୁ, ରେଡ଼୍ କରିପାରିବେ, ଗ୍ରୀନ୍ କରିପାରିବେ, ବ୍ଲାକ୍ କରିପାରିବେ, ଆପଣ ପସନ୍ଦ ମୁତାବକ ଯାହା ବି ଚାହିଁବେ କରିପାରିବେ। ଏଇଭଳି ଥିଲା ୟୁଜ୍ କରିବା ବ୍ୟାକଗ୍ରାଉଣ୍ଡ ଇରେଜର୍। ବ୍ୟାକଗ୍ରାଉଣ୍ଡ ଇରେଜ୍ କରିସାରିଲା ପରେ ଆପଣ ପିକ୍ସେଲ୍ ଲ୍ୟାବ୍ ୟୁଜ୍ କରିବେ। ପିକ୍ସେଲ୍ ଲ୍ୟାବ୍ ପାଇଁ ଅନ୍ୟ ଗୋଟେ ଭିଡ଼ିଓ ଆସିବ, ପିକ୍ସେଲ୍ ଲ୍ୟାବ୍ କେମିତି ୟୁଜ୍ କରନ୍ତି। ସେଥିପାଇଁ ଏପଟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଢେର ଗୁଡ଼ିଏ ଭିଡ଼ିଓ, ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କ ସହିତ ବି ସେୟାର କରନ୍ତୁ। ଯାହାକୁ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।